ସବୁ ବନେଇବା ଦେଖାଇବା ପାଇଁ। ତ ମୁଁ ସେଥିପାଇଁ ପୁଣି କୁକିଂ ରେସିପି ଦେଉଛି ପ୍ରାୟ। ଆଉ ଆପଣମାନେ ଲାଗୁଥିବ, ଲାଇକ୍ କରିଦେବେ। ଆଉ ମୁଁ ଏମିତି ଫ୍ରଣ୍ଟରେ ବେଶୀ କହିପାରେନି, ମାନେ ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ପାରେନି, ତ ସରି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଇଟା ଏବେ ମୋର ପେମେଣ୍ଟ, ମାନେ ସେକେଣ୍ଡ ପେମେଣ୍ଟଟା ଯେଉଁ ଆସିଲା, ସେଇଟା 8000 ଉପରେ ଅଛି, କିନ୍ତୁ 9000 ତଳୁ। ରୋଷେଇ ଘରେ ପ୍ରତିଦିନ ଯାହା କାମ କରେ, ଯାହା ରୋଷେଇ କରେ, ତାହା ଆପଣମାନଙ୍କ ସହିତ ସେୟାର କରେ। ଆଉ ଯାହା ମୁଁ ପ୍ରତିଦିନର ରୋଷେଇର, ମାନେ ମୋର କାମର, କେମିତି ମୁଁ ଲାଇଫଷ୍ଟାଇଲ୍ କରେ, ସେଇ ସବୁ ସେୟାର କରିକି ଆଜି ମୋର ଦୁଇଥର ମୋର ପେମେଣ୍ଟ ପଳେଇ ଆସିଲାଣି। ମୋର ପେମେଣ୍ଟ କେତେ ଆସିଛି, କ'ଣ ଆଉ କେମିତି ଆସିଛି, ଏଇ ସବୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ସାଙ୍ଗମାନେ, ବହୁତ ଭଲ ଲାଗୁଛି। ମୋର ସେକେଣ୍ଡ ପେମେଣ୍ଟ ମଧ୍ୟ ପଳେଇ ଆସିଛି। ଆଉ ମୁଁ ଯାହା ରୋଷେଇ କରେ, ରୋଷେଇ ଘରେ କିଚେନରେ ମୁଁ କିଛି ଏମିତି ଇଏ କରେନି, ଯାହା କରେ ସେଇଟା ବି ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ସେକେଣ୍ଡ ପେମେଣ୍ଟ ଆସିବା ପାଇଁ ଆପଣମାନଙ୍କର ବହୁତ ବଡ଼ ହାତ, ମାନେ ହେଲ୍ପ ଅଛି। ତ ଧନ୍ୟବାଦ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ କ'ଣ ପାଇଁ ନା ମୋର ଏବେ ସେକେଣ୍ଡ ପେମେଣ୍ଟ ବି ପଳେଇ ଆସିଛି। ଆଉ ସେକେଣ୍ଡ ପେମେଣ୍ଟ ଆସିବା ପାଇଁ, ଫାଷ୍ଟ ପେମେଣ୍ଟ ଆସିବା ପାଇଁ ସବୁ କେମିତି ମୁଁ ଭିଡ଼ିଓ ବନେଇଲି, କେମିତି ମୋର ମାନେ ଭାଇରାଲ୍ ହେବା ଯୋଗୁଁ ମୋର ସେକେଣ୍ଡ ପେମେଣ୍ଟ ବି ପଳେଇ ଆସିଲାଣି। ତ ବହୁତ ଷ୍ଟ୍ରଗଲ୍ ତ କରିବାକୁ ପଡ଼ୁଛି। 2 ବର୍ଷ ଲାଗିଗଲା ଏସବୁ କରିବା ପାଇଁ। କିନ୍ତୁ ଆମେ ଯଦି ମୁଁ କ'ଣ କରୁଥିଲି, ଷ୍ଟାର୍ଟିଂରେ ମୋର ଏଇଟା ଲାଇଫଷ୍ଟାଇଲ୍ ଆଉ ଟିପ୍ସ ଥିଲା। ତ କିଛି ଲାଇଫଷ୍ଟାଇଲ୍ ଦେଇଥିଲି, କିଛି ଟିପ୍ସ ଦେଇଥିଲି, ଏମିତି ଦେଇ ଦେଇ ତ ଫାଷ୍ଟ ଯେତେବେଳେ ମୋର ଭିଡ଼ିଓଟା 40K ଯାଇଥିଲା, ଭାଇରାଲ୍ ହେଇଥିଲା, ସେଇଟା ମୋର ଗୋଟେ ବାସ୍ତୁ ଟିପ୍ସର ଥିଲା, ମାନେ ମନି ପ୍ଲାଣ୍ଟ ବିଷୟରେ। ତ ସେଇଟା ଭାଇରାଲ୍ ଯାଇଥିଲା। ତା ଯୋଗୁଁ ମୋର କେତେ ମାନେ ସବସ୍କ୍ରାଇବର୍ ବି ବଢ଼ିଥିଲେ। ବହୁତ ଦିନ ପର୍ଯ୍ୟନ୍ତ ମୋର ଥିଲା, 4-5 ମାସ ପର୍ଯ୍ୟନ୍ତ ପୁରା ଏମିତି 100 200 ସବସ୍କ୍ରାଇବର୍ ଥିଲେ। ସେଇଟା ଯୋଗୁଁ ମୋର 600 ଉପରେ ଏମିତି ପଳେଇଥିଲେ। ତ ବହୁତ ଖୁସି ଲାଗିଥିଲା। ତ ମୁଁ ପୁଣି କଣ୍ଟିନ୍ୟୁ ଭିଡ଼ିଓ କରିଥିଲି। ଆଉ ଭିଡ଼ିଓ ଯଦି ବନେଇବାକୁ ଚାହୁଁଛନ୍ତି, ଯଦି ଆପଣମାନେ ହାଉସ୍ ୱାଇଫ୍, ଭିଡ଼ିଓ ବନେଇ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ସବୁଠୁ ମୁଁ ଭାବୁଛି ସବୁଠୁ ବେଷ୍ଟ ହେବ ଯଦି ଆମେ ହାଉସ୍ ୱାଇଫ୍, ତ ଆମକୁ ଯଦି ଆମେ ରେସିପି ଦେବା, ଯାହା ଆମେ ଘରେ ବନାଉଛନ୍ତି, ଆମର ଟ୍ରେଡ଼ିସନାଲ୍ ଫୁଡ଼୍, ଆମର ମାନେ କିଚେନ୍ର ଯାହା ବନାଉଛନ୍ତି, ସେଇଟା ଯଦି ଦେବ, ସେଇଟା ଆମକୁ ବହୁତ ଇଜି ହୋଇଥାଏ। କ'ଣ ପାଇଁ ନା ଆମେ ଯାହା ରୋଷେଇ କରିବା, ଆମେ କେମିତି ରୋଷେଇ କରୁଛନ୍ତି, କେଉଁ ପ୍ରୋସେସ୍ରେ, ସେଇଟା ଦେଖେଇବା, ତ ସେଇଟା ହିଁ ଆମ ପାଇଁ ଇଜି ହେଇଥାଏ। ଆଉ ସବୁ ଅନ୍ୟଟା କରିବା ପାଇଁ କ'ଣ ପାଇଁ ଟାଇମ୍ ନଥାଏ, ଟାଇମ୍ ହୋଇପାରେନି ଭିଡ଼ିଓ ସୁଟ୍ କରିବା, ସବୁ ବନେଇବା, ଦେଖାଇବା ପାଇଁ। ତ ମୁଁ ସେଥିପାଇଁ ପୁଣି କୁକିଂ ରେସିପି ଦେଉଛି ପ୍ରାୟ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିଦେବେ। ଆଉ ମୁଁ ଏମିତି ଫ୍ରଣ୍ଟରେ ବେଶୀ କହିପାରେନି, ମାନେ ଆପଣମାନଙ୍କ ସହିତ ବ୍ଲଗ୍ ବନେଇ ପାରେନି, ତ ସରି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଇଟା ଏବେ ମୋର ପେମେଣ୍ଟ, ମାନେ ସେକେଣ୍ଡ ପେମେଣ୍ଟଟା ଯେଉଁ ଆସିଲା, ସେଇଟା 8000 ଉପରେ ଅଛି, କିନ୍ତୁ 9000 ତଳକୁ। ଏଇଟା କରେକ୍ଟ ମାନେ କହିହେବନି, ତ ସେଥିପାଇଁ ବେଶୀ ହେଇନି। କିନ୍ତୁ ଫାଷ୍ଟ ପେମେଣ୍ଟଟା ଟିକେ ବେଶୀ ଆସିଥିଲା। ଆଉ ଫାଷ୍ଟ ପେମେଣ୍ଟଟା ମୋର ମାର୍ଚ୍ଚରେ ଆସିଥିଲା, ମାର୍ଚ୍ଚ 22କୁ। ଆଉ ସେକେଣ୍ଡ ପେମେଣ୍ଟଟା ଏବେ 22 ତାରିଖରେ ମେସେଜ୍ ଆସିଲା, ସେଣ୍ଡ କରିଦେଇଛନ୍ତି, କିନ୍ତୁ 23 ତାରିଖ ଦିନ ମୋର ସେକେଣ୍ଡ ପେମେଣ୍ଟଟା ଆସିଲା, ଜୁଲାଇ 23ରେ। ତ ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓ ବନେଇବା ପାଇଁ ହେଲେ ଆମକୁ ଟିକେ ଟିକେ କେବେ ଟ୍ରେଣ୍ଡିଂ ଟପିକ୍ ଦେଖିବାକୁ ପଡ଼ିବ। ମୋର ଯେତେବେଳେ ମନିଟାଇଜ୍ ହେଲା, ମୋର 3000 ଏମିତି ହେଇଯାଇଥିଲା ୱାଚ୍ ଟାଇମ୍। କିନ୍ତୁ ମନିଟାଇଜ୍ ହେବା ପାଇଁ ଟ୍ରେଣ୍ଡିଂ ଟପିକ୍ ଯେତେବେଳେ ଆମର ଆର ବର୍ଷର, ମାନେ 2023ର ସାବିତ୍ରୀ ଅମାବାସ୍ୟାରେ ମୁଁ ମୋର ଯାହା ସବୁ ରଖିଥିଲି, ତା'ର ସାମଗ୍ରୀ ସବୁ ଦେଖେଇଥିଲି, ସେଇଟା ମୋର ଟ୍ରେଣ୍ଡିଂ ଟପିକ୍ରେ ଯାଇଥିଲା, ଯାହାଫଳରେ ସେଇଟା 90K ଉପରେ ପଳେଇଥିଲା। ତ ସେଥିପାଇଁ ସେଇଟାରେ ମୋର ୱାଚ୍ ଟାଇମ୍ ପୁରା ହେଇକି ମନିଟାଇଜ୍ ହେଇଯାଇଥିଲା। ତାପରେ ମୁଁ ଏମିତି ଭିଡ଼ିଓ ବନେଇ ବନେଇ ଯାଉଥିଲି। ତାପରେ ମଝିରେ ମଝିରେ କିଛି ଏମିତି ଯେ ଆମର କିଚେନ୍ ଟିପ୍ସ ଦେଉଥିଲି, ସେଥିରୁ ଏମିତି ଭଲ ଭ୍ୟୁ ଆସିକି ମୋର ମାନେ 8-9 ମାସ ପର୍ଯ୍ୟନ୍ତ, 4-5 ମାସ ପରେ ମୋର ଯେତେବେଳେ ମନିଟାଇଜ୍ ହେଲା, ତାପରେ 8 ମାସ ପରେ ମୋର ଇଏଟା ଆସିଲା, ଡଲର ଧୀରେ ଧୀରେ ବଢ଼ିକି ଯେତେବେଳେ 10, ମାନେ $10 ହେଲା ପରେ ତ ଆମେ ଆପ୍ଲାଏ କରନ୍ତି ଆଡ଼ସେନ୍ସ ପିନ୍। ସେଇଟା ଆସିବା ପାଇଁ ମଧ୍ୟ ମୋର ମାସେ ଏମିତି ଲାଗିଯାଇଥିଲା। ତାପରେ ସେଇଟା ଆସିଲା ପରେ 8-9 ମାସ ପରେ ଫାଷ୍ଟ ପେମେଣ୍ଟ ଆସିଥିଲା। ଏବେ ସେକେଣ୍ଡ ପେମେଣ୍ଟ ବି ପଳେଇ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଭାବୁଥିବେ ମିଛ, ନାହିଁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖାଉଛି। ଆପଣମାନେ ତା'ର ମେସେଜଟା ଦେଖନ୍ତୁ। ପୁରା ମାନେ ପେମେଣ୍ଟର ମୁଁ ସ୍କ୍ରିନସଟ୍ ନେଇଛି ମୋର ଡଲରର, କିନ୍ତୁ ପୁରାଟା ଦେଖେଇବାକୁ, ଶୋ କରିବା ପାଇଁ ସେଇଟା ପସିବୁଲ୍ କି ନାହିଁ ମୁଁ ଜାଣିନି, ସେଥିପାଇଁ ମୁଁ ଡରିକି ଦେଉନି।
ଆଉ ଯାହାହେଲେ ନୂଆ ୟୁଟ୍ୟୁବର, ଆମକୁ କିଛି ମାନେ ଇଏ ଜଣା ନାହିଁ। ଯଦି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି କେତିକି ମୋର କେତିକି ଆସିଥିଲା ପେମେଣ୍ଟଟା, ତ କାଳେ କ'ଣ ପ୍ରୋବ୍ଲେମ୍, ସେଥିପାଇଁ ଡର ଲାଗୁଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ? ଯଦି ଭଲ ଲାଗୁଛି, ମୁଁ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ସାଙ୍ଗମାନେ, ପୁଣି କିଚେନ୍କୁ ପଳେଇ ଆସିଲିଣି। ଏବେ କ'ଣ ରେସିପି ବନେଇବି, ଆଉ ରେସିପି ଆଜି ଦେବି ପୁଣି। ଏବେ ସକାଳୁ ମୋର ଗାଧୁଆ ପାଧୁଆ ସାରିକି ପୂଜା ସରିଗଲାଣି। ପୂଜା ସରିକି ଆଜି ରେସିପି ଗୋଟେ ବନେଇବି। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ବନଉଛି। ଆଉ ସାଙ୍ଗମାନେ, ଏବେ କିଚେନ୍କୁ ପଳେଇ ଆସିଲେଣି। ଆଉ ଏବେ ମୋ ହଜବେଣ୍ଡ ୱାକିଂ କରି ପଳେଇ ଆସିଲେ, ତ ମୁଁ ଚାହା ବନଉଛି, ଚାହା ବନେଇକି ଦେଉଛି। ମୋର ପୂଜା ସରିଗଲାଣି। ତାପରେ ଗୋଟେ ଜଣେ ବୁଢ଼ୀ ମାଆଟେ, ସେ ଆମର ତଳର ଗାର୍ଡ଼ ଯିଏ, ସେ ଗାଁ ପଳେଇଛନ୍ତି। ତାଙ୍କର ବୁଢ଼ୀ ମାଆଟେ, ସିଏ ଆସିକି ବେଲ୍ ମାରିଲେ ଆଉ ଚାହା ବନେଇଛ କି ପଚାରିଲେ, ତ ଆସିଛି। ତ ଦେଖନ୍ତୁ, ଏଇଟା ମୋର ପ୍ରୁଫ୍, ମୋର ପଳେଇ ଆସିଛି। ମୁଁ ସେଇଟା ପ୍ରୁଫ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଚେକ୍ your payment ବୋଲି କେମିତି ମେସେଜ୍ ଅଛି, ସେ ମେସେଜଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଟା ଚାହା ଦେଇଦେଲି। ଦେଖନ୍ତୁ, ସେ ବୁଢ଼ୀ ମାଆଟା ବସି ପିଉଛନ୍ତି। ମୋ ହଜବେଣ୍ଡ ବି ଆସିକି ୱାକିଂ କରି ଆସିଲେ, ସିଏ ଚାହା ପିଉଛନ୍ତି। ଆଉ ଏଠି ମୋ ପିଲାମାନେ ଡ୍ୟୁଟିରେ ବସୁଛନ୍ତି। ଆଜି ତାଙ୍କର ଘରେ ପୁଅ ଝିଅ ଦୁଇ ଜଣ ଯାକ, ତ ପୁରା ମୁଁ ଦେଖାଉନି। ଆଉ ସେମାନେ ଫ୍ରେଶ୍ ବି, ମୋ ପୁଅ ଗାଧୁଆ ପାଧୁଆ ହେଇନାହାନ୍ତି, ତ ମୁଁ ଦେଖାଉନି ସେମାନଙ୍କୁ। ଖାଲି ନେଇକି ଚାହା ଟିକେ ପିଇବାକୁ ପଚାରିବାକୁ ଯାଇଥିଲି, ତ ସେମାନେ ପିଉନାହାନ୍ତି, ଝିଅ ପିଏନି।
ଅଲଗା ଗୋଟେ
ଆଉ ଆମେ ସିଏ ସେଠି ସବୁ ପିଅନ୍ତି।
ଆଉ ଏଇ ଭିଡ଼ିଓରେ ମୁଁ ରେସିପି ଦେଉନି, ଯଦି ଲମ୍ବା ହେଇଯିବ। ତ ଆଜି ମୁଁ ଖାଲି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ମୋର ହିନ୍ଦୀ ବି ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ଯୋଗୁଁ ମୋର ମାନେ ଦୁଇଥର ପେମେଣ୍ଟ ପଳେଇ ଆସିଲାଣି, ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଟାଇମ୍ ମୋର ଘରେ ଏକଲା, ଏଠି ଆମେ ନୂଆ ଆସିଛୁ, କିଏ ସାଙ୍ଗସାଥି ନାହିଁ, ତ ଭିଡ଼ିଓ ବନେଇବା ନିଶାରେ ମୋତେ ଜଣାପଡ଼ୁନି ଟାଇମ୍ କେତେବେଳେ ଯାଉଛି, କେତେବେଳେ ଆସୁଛି। ପିଲାମାନେ ଅଫିସ୍ ପଳାଉଛନ୍ତି, ହଜବେଣ୍ଡ ବି ରହୁଛନ୍ତି, ଆମେ ଦୁଇ ଜଣ ରହୁଛୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ଯଦି ଆପଣମାନଙ୍କୁ କିଛି ଭୁଲ ମାନେ ଇଏ ଲାଗୁଥାଏ, ତ କମେଣ୍ଟ କରିପାରିବେ, କ'ଣ ଭଲ ଲାଗୁଛି, କ'ଣ ନାହିଁ, କେଉଁଠୁ ଦେଖୁଛନ୍ତି। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.